ମୁକ୍ତିର ପବିତ୍ର ତୈଳରେ ତୁମକୁ ଲେପନ କରିବାକୁ ଯାଉଛି। ସେ ତାଙ୍କର ଶକ୍ତିରେ ତୁମକୁ ବଳବନ୍ତ କରନ୍ତୁ, ଯେ କି ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି।
ଆମେନ୍।
ମୋର ପ୍ରିୟ ପିତାମାତା ଓ ଦୀକ୍ଷାସ୍ନାନ ପିତାମାତା, ଆପଣମାନେ ଏହି ପିଲାକୁ ଦୀକ୍ଷାସ୍ନାନ ପ୍ରଦାନ ନିମନ୍ତେ ଏଠାକୁ ନେଇ ଆସିଛନ୍ତି। ପ୍ରେମମୟ ଈଶ୍ୱରଙ୍କ ଠାରୁ ଏହି ସନ୍ତାନ ଜଳ ଓ ପବିତ୍ର ଆତ୍ମାଙ୍କ ଦ୍ୱାରା ନବଜୀବନ ଦାନ କରିବାକୁ ଯାଉଛି। ଏହି ପିଲାକୁ ବିଶ୍ୱାସର ଅଭ୍ୟାସରେ ଲାଳନ ପାଳନ କରିବା କର୍ତ୍ତବ୍ୟ ଆପଣମାନଙ୍କ ଉପରେ ସର୍ବଦା ନିର୍ଭର କରେ। ଈଶ୍ୱର ଯେଉଁ ଦିବ୍ୟ ଜୀବନ ପ୍ରଦାନ କରିଛନ୍ତି, ତାକୁ ପାପ ବିଷୟଠାରୁ ଦୂରରେ ରଖିବା ଓ ହୃଦୟରେ ସେହି ଜୀବନ ସବୁବେଳେ ଅଭିବୃଦ୍ଧି କରିବା ଆପଣମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଆପଣମାନେ ଯଦି ଆପଣମାନଙ୍କ ବିଶ୍ୱାସରେ ଏହି ଦାୟିତ୍ୱ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଆପଣମାନେ ଦୀକ୍ଷା ସ୍ନାନର ପ୍ରତିଜ୍ଞା ଗୁଡ଼ିକୁ ନବୀଭୂତ କରନ୍ତୁ, ପାପ ପରିତ୍ୟାଗ କରନ୍ତୁ ଓ ଯୀଶୁଖ୍ରୀଷ୍ଟଙ୍କ ଠାରେ ଆପଣମାନଙ୍କର ବିଶ୍ୱାସ ସ୍ୱୀକାର କରନ୍ତୁ। ଏହା ହିଁ ମଣ୍ଡଳୀର ବିଶ୍ୱାସ। ଏହି ବିଶ୍ୱାସରେ ହିଁ ଏହି ପିଲା ସ୍ନପିତ ହେବାକୁ ଯାଉଛି। ପିଶାଚକୁ ପରିତ୍ୟାଗ କରୁଛନ୍ତି କି?
ପରିତ୍ୟାଗ କରୁଛୁ।
ଏବଂ ତାର ଜାଗତିକ କର୍ମ ପରିତ୍ୟାଗ କରୁଛନ୍ତି କି?
ହଁ, କରୁଛୁ।
ଏବଂ ତାର ସମସ୍ତ ମିଥ୍ୟା ପ୍ରତିଜ୍ଞା ପରିତ୍ୟାଗ କରୁଛନ୍ତି କି?
ହଁ, ପରିତ୍ୟାଗ କରୁଛୁ।
ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି କି?
ବିଶ୍ୱାସ କରୁଛୁ।
ତାଙ୍କର ଦ୍ୱିତୀୟ ପୁତ୍ର ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କୁ, ଯେ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ ଏବଂ କ୍ରୁଶବିଦ୍ଧ, ମୃତ, ସମାଧିସ୍ଥ ହେଲେ, ସମାଧିସ୍ଥ ହୋଇ ମୃତମାନଙ୍କ ମଧ୍ୟରେ ପୁନରୁତ୍ଥିତ ହେଲେ, ପୁଣି ବର୍ତ୍ତମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରନ୍ତି, ତାହା ବିଶ୍ୱାସ କରୁଛନ୍ତି କି?
ବିଶ୍ୱାସ କରୁଛୁ।
ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥଲିକ ଧର୍ମମଣ୍ଡଳୀକୁ, ସାଧୁଙ୍କର ସଂଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ବିଶ୍ୱାସ କରୁଛନ୍ତି କି?
ହଁ, ବିଶ୍ୱାସ କରୁଅଛୁ।
ଏହା ହିଁ ଆମର ବିଶ୍ୱାସ, ଏହା ହିଁ ମଣ୍ଡଳୀର ବିଶ୍ୱାସ। ଆମେ ଗର୍ବର ସହକାରେ ଆମ ପ୍ରଭୁ ଖ୍ରୀଷ୍ଟଙ୍କ ଠାରେ ଏହା ସ୍ୱୀକାର କରୁଅଛୁ। ମଣ୍ଡଳୀର ବିଶ୍ୱାସରେ ଯାହା ଆମେ ସମସ୍ତେ ଆପଣମାନଙ୍କ ସହିତ ସ୍ୱୀକାର କରୁଅଛୁ, ସେ ବିଶ୍ୱାସରେ ଏନ୍ ସାଇନି ଗ୍ରେସ୍କୁ ସ୍ନପିତ କରିବା ଆପଣମାନେ ଇଚ୍ଛା କରୁଛନ୍ତି କି?
କରୁଛୁ।
ଏନ୍ ସାଇନି ଗ୍ରେସ୍। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ମୁଁ ତୁମକୁ ସ୍ନାନ ଦେଉଛି।
ହେଲା, ହେଲା, ହେଲା।
ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟଙ୍କ ପିତା ଈଶ୍ୱର ତୁମକୁ ପାପରୁ ମୁକ୍ତ କରି ଜଳ ଓ ପବିତ୍ର ଆତ୍ମା ଦ୍ୱାରା ତୁମକୁ ଏକ ନୂତନ ଜୀବନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର ପବିତ୍ର ବଂଶ ମଧ୍ୟକୁ ତୁମକୁ ସ୍ୱାଗତ କରିଅଛନ୍ତି। ସେ ବର୍ତ୍ତମାନ ତୁମକୁ ପରିତ୍ରାଣର ପବିତ୍ର ତୈଳରେ ଲେପନ କରିବାକୁ ଯାଉଛନ୍ତି। ଯାଜକ, ଭବିଷ୍ୟତ ବକ୍ତା ଓ ରାଜା ରୂପେ ଖ୍ରୀଷ୍ଟ ଅଭିଷିକ୍ତ ହେଲେ, ଯେପରି ତୁମେ ସର୍ବଦା ତାହାଙ୍କର ଶରୀର ଅଂଶ ହୋଇ ଅନନ୍ତ ଜୀବନରେ ସହଭାଗୀ ହୁଅ।
Sorry, sorry.
ହେଲା ହେଲା।
ଏନସାଇନ୍ ଗ୍ରେସ୍, ତୁମେ ନୂତନ ସୃଷ୍ଟିରେ ପରିଣତ ହୋଇଅଛ ଏବଂ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ମନେ ରଖ ଯେ ଏହି ଶୁକ୍ଳ ବସ୍ତ୍ର ପରିଧାନର ବାହ୍ୟ ସଂକେତରେ ତୁମର ଖ୍ରୀଷ୍ଟୀୟ ମାହାତ୍ମ୍ୟ ଚିହ୍ନାଯାଏ। ତୁମର ବାକ୍ୟ ଓ ଆଦର୍ଶରେ ବନ୍ଧୁ ଓ ପରିବାର ବର୍ଗଙ୍କ ସହ ସ୍ୱର୍ଗୀୟ ନିତ୍ୟ ଜୀବନ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଏହି ମାହାତ୍ମ୍ୟ ଅକ୍ଷୟ ଓ ପବିତ୍ର ରଖ। ଏନସାଇନ୍ ଗ୍ରେସ୍, ଖ୍ରୀଷ୍ଟଙ୍କ ଜ୍ୟୋତି ଗ୍ରହଣ କର। ପିତାମାତା ଓ ଦୀକ୍ଷାସ୍ନାନ ପିତାମାତା ଏହି ଦୀପ୍ତି ସର୍ବଦା ଜ୍ୱଳନ୍ତ ଓ ତେଜୀୟାନ ରଖିବା ଆପଣମାନଙ୍କର କର୍ତ୍ତବ୍ୟ। ଆପଣମାନଙ୍କର ଏହି ସନ୍ତାନ ଖ୍ରୀଷ୍ଟଙ୍କ ଦ୍ୱାରା ଆଲୋକିତ ହୋଇଅଛି। ସର୍ବଦା ଜ୍ୟୋତିର ସନ୍ତାନ ତୁଲ୍ୟ ତାହାକୁ ଚାଲିବାକୁ ପଡ଼ିବ। ସେ ହୃଦୟରେ ବିଶ୍ୱାସର ଅଗ୍ନିଶିଖା ଜ୍ୱଳନ୍ତ ରଖୁ। ପ୍ରଭୁଙ୍କ ଆଗମନ ସମୟରେ ସକଳ ସାଧୁଙ୍କ ସହିତ ସ୍ୱର୍ଗ ରାଜ୍ୟରେ ତାହାଙ୍କୁ ସାକ୍ଷାତ କରିବାକୁ ସେ ଯାଉ। ପ୍ରିୟ ବନ୍ଧୁଗଣ, ଦୀକ୍ଷା ସ୍ନାନରେ ଏବଂ ସନ୍ତାନ ଦୀକ୍ଷା ସ୍ନାନରେ ଏହି ସନ୍ତାନ ନୂତନ ଜୀବନ ପାଇଅଛି। ବର୍ତ୍ତମାନ ସେ ଈଶ୍ୱରଙ୍କର ସନ୍ତାନ ବୋଲି ନାମିତ, ପୁଣି ସେ ବାସ୍ତବରେ ତାହା ହିଁ ଅଟନ୍ତି। ଦୃଢ଼ୀକରଣରେ ସେ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ଲାଭ କରିବ। ଦୀକ୍ଷା ଦିବ୍ୟପ୍ରସାଦ ଦ୍ୱାରା ଖ୍ରୀଷ୍ଟ ବଳିରେ ସହଭାଗୀ ହେବ ଓ ମଣ୍ଡଳୀର ଈଶ୍ୱରଙ୍କୁ ତାର ପିତା ବୋଲି ଡାକିବ। ଆମେ ପବିତ୍ର ଆତ୍ମାଠାରେ ସମ ସନ୍ତାନ ହୋଇଥିବାରୁ ଏହି ପିଲା ଏନସାଇନ୍ ଗ୍ରେସ୍ ମିଳିତ ଭାବେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସେମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ
ନାମ ପୂଜିତ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମର ଯେପରି ଅପରାଧ ତୁମେ ସେପରି ଆମର ଅପରାଧ କ୍ଷମା କର। ପ୍ରଲୋଭନ ଛାଡ଼ ନାହିଁ, କିନ୍ତୁ ମନ୍ଦ ରକ୍ଷା କର।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସର୍ବଶକ୍ତିମାନ ପିତା ପରମେଶ୍ୱର ଓ ତାଙ୍କର ଦ୍ୱିତୀୟ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ କୃପା ଉପସ୍ଥାପନ କରୁଅଛି। ସେ ଆପଣମାନଙ୍କର ଜୀବନ ଯାତ୍ରା ଉପରେ ତାଙ୍କ ସଦୟ ଦୃଷ୍ଟି ରଖନ୍ତୁ ଏବଂ ଆପଣମାନେ ବିଶ୍ୱାସର ଜ୍ୟୋତି ପଥରେ ଯାତ୍ରା କରନ୍ତୁ ଓ ଈଶ୍ୱରଙ୍କ ପ୍ରତି ତାଙ୍କ ଅଲୌକିକ ସମ୍ପଦ ସକଳ ଲାଭ କରନ୍ତୁ।
ଆମେନ୍।